ଆଜି ଆମେ ବନାବା ଚାଲୁନ୍ ପାଳଙ୍ଗ ଶାଗର ଗୋଟେ ନୂଆ ରେସିପି, ଯେନ୍ଟାକି ଆପଣମାନେ ସକାଳର ନାସ୍ତାରେ ବି ଖାଇପାରିବେ, ସନ୍ଧ୍ୟାରେ ବି ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ଚଟପଟି ନାସ୍ତା ବନାମା ଆଜି। ଆଜି ଆମେ ବନାମା ଗ୍ରୀନ୍ ଚଟନି। ତ ଚାଲୁନ୍ ଫିର୍ ରେସିପିଟା ବନାମା। ଭିଡ଼ିଓଟା ଭଲ ଲାଗବ ଯଦି ଚ୍ୟାନେଲକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଇନୁ ନେଇଯିମା ବୁଟ ଡାଲି। ମୁଇଁ ବୁଟ ଡାଲିକେ ଏଇ ଗିନାରେ ଅଧା ଗିନା ନେଇଥିଲି ଆଉ 4ରୁ 5 ଘଣ୍ଟା ତକ୍ ବୁତରି ଦେଇଥିଲି। ବୁଟ ଡାଲି ତ ଦେଖୁନ୍ ବୁତରି ଯାଇଛି। ବୁଟ ଡାଲିକେ ଆମେ ଇହାଦେ ଗ୍ରାଇଣ୍ଡର ଜାର୍ରେ ଦେଇଦେମା ଆଉ ତାକେ ତାର ପେଷ୍ଟ ବନେଇ ପକାମା। ଇନୁ ଆମେ କଞ୍ଚା ମିର୍ଚା ଦୁଇଟା ଆଉ ଫାଲି ଅଦା ଦେଇଦେମା। ଦେଖୁନ୍, ଇନୁ ତାର ପେଷ୍ଟଟା ବନେଇ ଦେଇଛେ। ଇ ପେଷ୍ଟକେ ଆମେ ସାଇଡ଼୍ରେ ରଖିଦେମା। ଇନୁ ମୁଇଁ 250 ଗ୍ରାମ ପାଳଙ୍ଗ ଶାଗ ନେଇଯାଇଛେ। ପାଳଙ୍ଗ ଶାଗର ଡାହି ଆମେ ଅଲଗେଇ ଦେମା, ଧୋଇ କରି ଛୋଟ ଛୋଟ କରି କାଟିଦେମା। ମୁଇଁ ଏନ୍ତା କରି ପାଳଙ୍ଗ ଶାଗକେ କାଟି ଦେଇଛେ। ପାଳଙ୍ଗ ଶାଗକେ ଗୋଟେ ଜାଗାରେ ଆମେ ଦେଇଦେମା। ପାଳଙ୍ଗ ଶାଗରେ ଆମେ ଇହାଦେ ଯେନ୍ ପେଷ୍ଟଟା ବନେଇକି ରଖିଥିଲା ବୁଟ ଡାଲିର, ପାଳଙ୍ଗ ଶାଗରେ ଦେଇଦେମା। ଇନ ମୁଇଁ ଗୋଟେ ଗୋଟେ ଚାମଚ କରି ସବୁ ପେଷ୍ଟକେ ଦେଇ ଦଉଛେ। ଏଥିରେ ଆମେ ଇହାଦେ ଗୋଟେ ଚାମଚ ଅରୁଆ ଚାଉଳ ପାଉଡ଼ର ଦେଇଦେମା। ଇହାଦେ ଆମେ ଗୋଟେ ଚାମଚ ଗୋଟା ଜିରା ଦେଇଦେମା, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେମା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ମୁଇଁ ଇନୁ 1.5 ଚାମଚ ଲୁଣ ଦଉଛେ। ଆପଣମାନେ ଯଦି ରାଗ ଖାଏସନ୍ ତାହେଲେ କଞ୍ଚା ମିର୍ଚା ଦେଇଦେବେ ଏଥିରେ। ଇନୁ ଆମେ ଧଲା ରାଶି ଦେଇଦେମା ଗୋଟେ ଚାମଚ। ହାତେ ଏନ୍ତା ସବୁକେ ମିକ୍ସ କରିଦେମା। ଯଦି ଆପଣମାନେ ରାଶି ଦେବାର୍ ଲାଗି ନାଇଁ ଚାହେବାର୍, ତାହେଲେ ରାଶିକେ ସ୍କିପ୍ କରିଦେବେ। ହାତେ ଏନ୍ତା ସବୁକେ ମିକ୍ସ କରିଦେମା, ଯେନ୍ତା ସବୁ ମିକ୍ସ ହେଇଯିବା। ଇହାଦେ ଆମେ 2 ଚାମଚ ବେସନ ଦେଇଦେମା, ଯେନ୍ଟାକି ବେସନ ଦେଲା ପରେ ହାତେ ଯେନ୍ତା ଧରି ହଉଥିବା, ପାଳଙ୍ଗ ଶାଗଟା ତାର ଚିଲ୍ଲା ଯେନ୍ତା ବନେଇ ହଉଥିବା। ବେସନ ଦେଇକରି ଆମେ ଏନ୍ତା ହାତେ ମିକ୍ସ କରିଦେମା। ହାତେ ଧରଲା ବେଲେ ଟାଣ ଲାଗ୍ବା, ତାହେଲେ ପାଣି 1ନୁ 2 ଚାମଚ ଦେଇଦେବେ ଆଉ ସବୁକେ ମିକ୍ସ କରିଦେବେ। ନିହାତି ଫିର୍ ଆମେ ଗ୍ୟାସ୍ରେ ତାୱାଟା ବସେଇଦେମା। ତାୱାଟା ଗରମ ହେଲାନ, ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେମା। ରିଫାଇନ୍ ତେଲ ଦେଇକରି ଏନ୍ତା କରି ପାତିଆରେ ସବୁଆଡ଼େ ସମାନ କରିଦେମା, ଯେନ୍ତା ତେଲଟା ସବୁଆଡ଼େ ସମାନ ହେଇଯିବା। ଆମେ ଯେନ୍ ପାଳଙ୍ଗ ଶାଗର ବଟର ବନେଇକି ରଖିଥିଲା, ହାତେ ଏନ୍ତା ଗୁଟେ ଗୁଲା ନେମା ଆଉ ତାୱାରେ ଦେଇଦେମା। ଟିକେ ପାନି ହାତ ହେମା ଆଉ ସବୁଆଡ଼େ ଏନ୍ତା ସମାନ କରିଦେମା। ଯେଡ଼କି ସାଇଜ୍ର ବନାବାର୍ ଲାଗି ଚାହିଁବେ ଆପଣମାନେ, ହେଡ଼କି ସାଇଜ୍ର ବନାବେ, ଏନ୍ତା ସମାନ କରିଦେଲେ ଯିବେ। ଆଉ ଆମେ ପାଳଙ୍ଗ ଶାଗର ଇ ଚିଲ୍ଲାକେ ବେଶୀ ମୋଟା ନାଇଁ କରୁ। ବେଶୀ ମୋଟା ଯଦି କର୍ମା ବେଲେ ତାହେଲେ ପାଳଙ୍ଗ ଶାଗର ଚିଲ୍ଲାଟା ନାଇଁ ସିଝେ ଆଉ ଖାଇଲା ବେଲେ ବି ଟେଷ୍ଟି ନାଇଁ ଲାଗେ। ଆମେ ଇନୁ ତାର ଉପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେମା। ଗ୍ୟାସ୍ର ଫ୍ଲେମ୍କେ ଆମେ ଲୋ ରଖ୍ମା। ଗ୍ୟାସ୍ର ଫ୍ଲେମ୍କେ ଯଦି ଆମେ ହାଇ କର୍ମା କି ମିଡ଼ିୟମ୍ କର୍ମା, ତାହେଲେ ପାଳଙ୍ଗ ଶାଗର ଚିଲ୍ଲାଟା ନାଇଁ ସିଝେ ଆଉ ଭଲ୍ ନାଇଁ ବନେ। ପାଳଙ୍ଗ ଶାଗର ଚିଲ୍ଲାଟା ତଲାଡ଼େ ସିଝିଗଲାନ, ଆମେ ଇହାଦେ ଉଲ୍ଟେଇ ଦେମା ଏନ୍ତା ପାତିଆରେ। ତାର ଉପରେ ଆଉ ଗୋଟେ ଚାମଚ ତେଲ ଦେଇଦେମା। ଦୁହି ଆଡ଼େ ଏନ୍ତା ଲାଲିଆ ହେବାର୍ ତକ୍ ଆମେ ଉଲ୍ଟି ପୁଲ୍ଟି ଦେମା। ଦେଖୁନ୍, ଇନୁ ଏତ୍କିରି ଲାଲିଆ ହେବାର୍ ତକ୍ ପାଳଙ୍ଗ ଶାଗର ଚିଲ୍ଲାକେ ଆପଣମାନେ ବନାବେ। ଇନ ହେଇଗଲା ପାଳଙ୍ଗ ଶାଗର ଚିଲ୍ଲାଟା, ଆମେ ନେଇକରି ଗୋଟେ ପ୍ଲେଟ୍ରେ ରଖିଦେମା। ତାବାକେ ଟିକେ ପୋଛିଦେମା, ଗୋଟେ ଚାମଚ ଆଉ ଥରେ ତେଲ ଦେଇଦେମା। ଏନ୍ତା କରି ଆଉ ଗୋଟେ ଗୁଲା ପାଳଙ୍ଗ ଶାଗର ବଟରକେ ନେଇଯିମା, ତାୱାରେ ଦେଇଦେମା, ପାଣି ହାତ ଟିକେ ହେମା ଆଉ ଟିକେ ଏନ୍ତା ସମାନ କରିଦେମା। ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟା ପାଳଙ୍ଗ ଶାଗର ଚିଲ୍ଲା ବନାଲା ବେଲେ ଲୋ ହିଁ ରଖିବେ, ହାଇ ଜମାରୁ ବି ନାଇଁ କରିବେ। ଇ ଚିଲ୍ଲାକେ ବି ଆମେ ଲାଲିଆ ହେବାର୍ ତକ୍ ଉଲ୍ଟି ପୁଲ୍ଟି ଦେମା। ଦେଖୁନ୍, ଇନ ଇ ଚିଲ୍ଲା ବି ହେଇଗଲାନ, ଆମେ ନେଇକରି ଗୋଟେ ପ୍ଲେଟ୍ରେ ରଖିଦେମା। ସାଙ୍ଗେ ଚାଲୁନ୍ ବନାମା ଗ୍ରୀନ୍ ଚଟଣିଟା। ଆମେ ଇନୁ ହରା ଭରା ଧନିଆ ପତର ନେଇଯିମା। ମୁଇଁ ଇନୁ ଗୋଟେ ଗିନା ଧନିଆ ପତର ନେଇଯାଇଛେ। ଗ୍ରାଇଣ୍ଡର ଜାର୍ରେ ଦେଇଦେମା ଧନିଆ ପତରକେ। ଆମେ କଞ୍ଚା ମିର୍ଚା ନେଇଯିମା। ମୁଇଁ ଇନୁ 3ଟା କଞ୍ଚା ମିର୍ଚା ନେଇଛେ।
ଯଦି ବେଶୀ କଞ୍ଚା ମିର୍ଚା ଦେମା ବେଲେ ତାହେଲେ ରାଗ କରବା, ଚଟଣିଟା ଖାଇ ନାଇଁ ହୁଏ। ଇନୁ ଆମେ ଫାଳି ଅଦା ନେଇଯିମା, ମୁଇଁ ଛୋଟ ଛୋଟ କରି କାଟି ଦେଇଛେ ଅଦାକେ ଦେଇଦେମା। ଆମେ ଇନୁ କଲା ଲୁଣ ଛୋଟ ଚାମଚ ଦେଇ ଗୋଟେ ଚାମଚ ଦେଇଦେମା, ସାଧା ଲୁଣ ହାଫ୍ ଚାମଚ ଦେଇଦେମା। ଆଉ ଇତାର ଆମେ ତାର ପେଷ୍ଟ ବନେଇ ପକାମା। ଦେଖୁନ୍, ଇନ ଇହାଦେ ତାର ପେଷ୍ଟଟା ବନି ଯାଇଛି। ଆମେ ଏଥିରେ 2 ଚାମଚ ଦହି ଦେଇଦେମା, ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେମା, ଯେନ୍ଟାକି ଚଟଣିଟା ବହୁତ ହି ସୁନ୍ଦର ଦିଶବା। ଇହାଦେ ଆମେ ଗୋଟେ ପ୍ଲେଟ୍ରେ ପାଳଙ୍ଗ ଶାଗର ଚିଲ୍ଲାକେ ବାଢ଼ିଦେମା ଖାଇବାର୍ ଲାଗି, ଆଉ ତାର ସାଙ୍ଗେ ଗ୍ରୀନ୍ ଚଟଣିକେ ବି ବାଢ଼ିଦେମା। ଆପଣମାନେ ଏଇ ରେସିପିଟା ଜରୁର ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ।